ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ, ପ୍ରାଧ୍ୟାପକ, ଓଡ଼ିଆ ସାହିତ୍ୟ, ସେବାନିବୃତ୍ତ, ଶ୍ରୀ ବାଲାଜୀ ମହାବିଦ୍ୟାଳୟ, ନୂଆପଡ଼ା, ଗଞ୍ଜାମ। ମୋ କବିତାର ଶୀର୍ଷକ ହେଲା କାଳିଆ ସାଆନ୍ତ ନାହିଁ ତୋର ଅନ୍ତ। କାଳିଆ ସାଆନ୍ତ ନାହିଁ ତୋର ଅନ୍ତ, କିଏ ବା କଳିବ, କିଏ ବା ତୋତେ କଳିବ? ତୁ ତ ମହାମେରୁ ସରଗଠୁ ଗୁରୁ, ତୋ କଥା କିଏ କହିବ? କି ବିଚିତ୍ର ଲୀଳା କରୁ ଚକାଡୋଳା ରତନ ବେଦୀରେ ବସି, ଭାଇ ଭଉଣୀଙ୍କ ସହିତରେ ତୁଇ ବସିଥାଉ ଦିନ ରାତି। ତୋର ଶ୍ରୀମନ୍ଦିରେ ନେତ ଉଡ଼େ ଖରେ, ଦେଖନ୍ତି କି ଯାଇ ମୁହିଁ? ଆଚମ୍ବିତ କଥା ନୁହେଁ ଅନ୍ୟଥା ଭାଷାରେ ନୁହେଁ କହି। ଦାସିଆ ବାଉରୀ ହାତରୁ ନଡ଼ିଆ ନେଇଥିଲୁ ଚକାଡୋଳା, ନୀଳକନ୍ଦରରେ ବସି କରୁଥାଉ ସଂସାର ଯାକର ଲୀଳା। କେତେ ଖାଉଥିଲେ ତୋ ଭୋଗ ନ ସରେ, ଆଚମ୍ବିତ ଲାଗେ ମୋତେ। ବଳିଥିବା ଅନ୍ନ ଶୁଖିଗଲେ ତାକୁ ନିର୍ମାଲ୍ୟ କହନ୍ତି ଭକ୍ତେ। ବହୁ ଦୂରାନ୍ତରୁ ଯାଇଥିଲି ପୁରୀ ତୋର ଦର୍ଶନ ନିମନ୍ତେ, ନନ୍ଦିଘୋଷେ ରହି ଭକ୍ତ ମନ ମୋହି ରହୁ କାଳିଆ କେମନ୍ତେ। ତୋର ଶ୍ରୀକ୍ଷେତ୍ରରେ ଛୁଆଁ ଅଛୁଆଁକୁ ମାନନ୍ତି ନାହିଁ ଭକତେ, ଏହି ବିଶ୍ୱାସଟା ସାରା ପୃଥିବୀକୁ ବ୍ୟାପି ଯାଆନ୍ତା କି ସତେ।